ଗତକାଲି ଆକାଶ ମାଧୱାଲଙ୍କର ଖତରନାକ ବୋଲିଂ ଆଗରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଧରାଶାୟୀ ହୋଇଛି ଏବଂ ମାଧୱାଲ ତାଙ୍କର ସ୍ପେଲ୍ ମଧ୍ୟରେ ପାଞ୍ଚ ଗୋଟି ୱିକେଟ୍ ଚଟକାଇ ଅନେକ ରେକର୍ଡ ନିଜ ନାମରେ କରିଛନ୍ତି। ବାସ୍ତବରେ ଲକ୍ଷ୍ନୌ ବିପକ୍ଷରେ ମାଧୱାଲ 3 ଓଭର ଏବଂ ତିନୋଟି ବଲ୍ ପକାଇଥିଲେ, ଯାହା ମଧ୍ୟରେ 17ଟି ଡଟ୍ ବଲ୍ ରହିଥିଲା ଏବଂ ସେ ମାତ୍ର 5 ରନ୍ ଖର୍ଚ୍ଚ କରି ପାଞ୍ଚ ଗୋଟି ୱିକେଟ୍ ମଧ୍ୟ ଚଟକାଇଥିଲେ। ଟି20 କ୍ରିକେଟରେ ଆଜି ପର୍ଯ୍ୟନ୍ତ କୌଣସି ବି ନକଆଉଟ୍ ମ୍ୟାଚ୍ରେ କେହି ବୋଲର ପାଞ୍ଚଟି ୱିକେଟ୍ ନେଇନଥିଲେ। କିନ୍ତୁ ଆକାଶ ମାଧୱାଲ ଗତକାଲି ଆଇପିଏଲ୍ ଏଲିମିନେଟରରେ ଏପରି କାରନାମା କରିଦେଖାଇଛନ୍ତି। ଏହା ସହ 2009 ମସିହାରେ ଅନିଲ କୁମ୍ବଲେ 5 ରନ୍ ଦେଇ ନେଇଥିବା ପାଞ୍ଚଟି ୱିକେଟକୁ ମଧ୍ୟ ସେ ପଛରେ ପକାଇଛନ୍ତି। ମୁମ୍ବାଇ ପାଇଁ ଆଇପିଏଲ୍ ଇତିହାସରେ ଏହା ପୂର୍ବରୁ ଜସପ୍ରୀତ ବୁମରା 10 ରନ୍ ଦେଇ ପାଞ୍ଚଟି ୱିକେଟ୍ ନେଇଥିଲେ। କିନ୍ତୁ ଏବେ ମାଧୱାଲଙ୍କର ଏପରି ପ୍ରଦର୍ଶନ ଦେଖି ବୁମରା ମଧ୍ୟ ତାଙ୍କର ପ୍ରଶଂସା କରିଛନ୍ତି। କେବଳ ଏହି ମ୍ୟାଚ୍ରେ ନୁହେଁ, ଆକାଶ ମାଧୱାଲ ଏହା ପୂର୍ବରୁ ହାଇଦ୍ରାବାଦ ବିପକ୍ଷରେ ଚାରୋଟି ୱିକେଟ୍ ଏବଂ ଗୁଜୁରାଟ ବିପକ୍ଷରେ ତିନୋଟି ୱିକେଟ୍ ଚଟକାଇ ସାରିଛନ୍ତି ଏବଂ ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ବି ମୁମ୍ବାଇର ବୋଲିଂକୁ ସମ୍ଭାଳି ଦଳକୁ ଏପର୍ଯ୍ୟନ୍ତ ଆଣିଛନ୍ତି। ଗତକାଲି ମ୍ୟାଚ୍ ଉପରେ ନଜର ପକାଇବାକୁ ଗଲେ, ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି 182 ରନ୍ ସଂଗ୍ରହ କରିଥିଲା ଏବଂ ପରେ ଲକ୍ଷ୍ନୌକୁ 101 ରନ୍ରେ ଅଲ୍ ଆଉଟ୍ କରି 81 ରନ୍ରେ ମ୍ୟାଚ୍କୁ ନିଜ ନାମରେ କରିଥିଲା। ଏବେ ଆସନ୍ତାକାଲି ଗୁଜୁରାଟ ଏବଂ ମୁମ୍ବାଇ ମଧ୍ୟରେ ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚ୍ ଖେଳାଯିବ ଏବଂ ଏହି ମ୍ୟାଚ୍କୁ ଯେଉଁ ବି ଟିମ୍ ଜିତିବ, ସେ ଚେନ୍ନାଇ ସହ ଫାଇନାଲ ଖେଳିବ।